ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସାବିତ୍ରୀ ପାଇଁ ଆମେ ଟିକେ ପ୍ଲାନ୍ କରିଥିଲୁ କି ମୁଁ ଉଠିକି ଆଗ ଭିଡ଼ିଓ କରିଥାନ୍ତି, କିନ୍ତୁ ଟିକେ ହେଇପାରିଲାନି, ଲେଟ୍ ହେଇଗଲାଣି। ମୁଁ ଗାଧୋଇ ସାରିଲିଣି ଆଉ ସତୀ ବି ଆମର ଗାଧୋଇ ସାରିଲେଣି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ସାବିତ୍ରୀ ଉପଲକ୍ଷେ ଭିଡ଼ିଓଟା ଆଜି। ଧନ, ତୁ କ'ଣ କରୁଛୁ?
ଏମିତି ନୁହଁ, କ୍ୟାମେରା ଲ୍ୟାଣ୍ଡସ୍କେପ୍ କର, ଲାଇଟ୍ ଲଗେଇ।
ଦେଖନ୍ତୁ, ଆଜି ସତୀ ଆମର ଗାଧେଇ ପାଧେଇ ରେଡ଼ି, ଖାଲି ସଜାସଜି ଅବିକା ଚାଲିଛି।
କିଛି ଲଗେଇ
ଯେମିତି ରଜ ମୋତେ ସେଇଭଳିଆ ଲାଗିଲାଣି। ଦେଖାଯାଉ କ'ଣ ହେଉଛନ୍ତି। ମ୍ୟାଡ଼ାମ୍ ଆମର ସଜ ହେଉଛନ୍ତି, ସଜ ହେଇସାରନ୍ତୁ, ଆପଣମାନେ ଦେଖିବେ।
ଦେଖନ୍ତୁ, ଏଇଠି ଫଳ ସଜାଉଛନ୍ତି।
ନଡ଼ିଆ ନେବୁନି?
ଭୋଗ କରିବା ପାଇଁ।
ନଡ଼ିଆ।
ନଡ଼ିଆଟା ନେବୁ?
ଚୋପା ଛଡ଼େଇଲା ନା ସେମିତି ନେବ? ତୁ ସେଇଠି ବସିଥିବୁ।
କଣ କହୁଛ?
ହେଲା 7ଟା ବେଳେ ସେ।
ମିଶ୍ର ବାବୁ, କ'ଣ କହୁଛ?
ତାଳ ସଜ, ତାଳ ସଜ।
ବୋଉ।
ଦେଖୁନା, ମୁଁ ଏ ନାଇଟ୍ ପିନ୍ଧିକି।
ମୁଁ ଦେଖେଇନି ପୁରା।
ତାଳ ସଜା ସଜାଉଛି।
ତାଙ୍କର ଭୋଗ ଥାଳି ରେଡ଼ି କରୁଛନ୍ତି, ମୁଁ ମୋର ସଜେଇ ହେଉଛି। ଆଉ ମୁଁ ଏଠି ଅଧା ସଜ ହେଇଛି, ଆଉ ଆଜି ଆଉ ଟିକେ ସଜ ହେବି। ଆଉ ଏଇଟା ହେଉଛି ମୋର ଫାଷ୍ଟ ଲୁକ୍। ଫାଷ୍ଟ ଲୁକ୍ ମାନେ ଏଇଟା ନୂଆ ଶାଢ଼ୀ ପିନ୍ଧିକି ମନ୍ଦିର ଯିବି, ତାପରେ ଆସିଲେ ଆଉ। ହଉ, ଚାଲ ଯିବା ମନ୍ଦିର।
ଆଜ୍ଞା।
ହଉ।
ମନ୍ଦିର ଚାଲ।
ଥାଳିଟା କିଏ ଧରିବ?
ଥାଳି ତୁ ଧରିବୁ, ଥାଳି ମୁଁ ଧରିବି ନା କ'ଣ ଭାବୁଛୁ?
ଦେଖନ୍ତୁ, ମୋ ଭୋଗ ଥାଳି ରେଡ଼ି କରିଛନ୍ତି ମିଶ୍ର ବାବୁ। ବଢ଼ିଆ ହେଇଛି। କଦଳୀ ଗୁଡ଼ା କାଳିଆ ଦେଖାଯାଉଛି। ହଉ, ଆମେ ଯାଉଛୁ ଏବେ ମନ୍ଦିର ଦୁଇ ଜଣ ଯାକ।
ଗୋଟେ ଚୁଟି ପକେଇଦେ।
ଖାଇବ।
ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିର।
Good morning. ମୁଁ ଏବେ ଫ୍ରଣ୍ଟ କ୍ୟାମେରାକୁ ଆସିଗଲି ଆଉ ଏବେ ଆମେ ଚାଲିଲୁ ମନ୍ଦିର। ବୋଉ ଆମର ଘରେ ପୂଜା କରିବେ, ମୁଁ ମନ୍ଦିର ଆସିଛି। ମୁଁ ଭୋଗ ଥାଳି ଧରିଛି ବୋଲି ମୋତେ ପାଟି କରୁଛନ୍ତି, ବ୍ରେକ୍ ମାରିଲେ ଯଦି ଗାଡ଼ି ପଡ଼ିଯିବ, ଭୋଗ ପଡ଼ିଯିବ, ଖାଲି ପାଟି କରୁଛନ୍ତି, ଭିଡ଼ିଓ କରିବାକୁ ଦେଉନାହାନ୍ତି। ହେଲେ ବି ମୁଁ କରିବି, ଟିକେ ନା କରିଦେବା। ଆଉ ହମ୍ସ ଆସିଲା ଧୀରେ। ଆଉ ଦେଖନ୍ତୁ, ମୋ ମେହେନ୍ଦି ବି ଛାଡ଼ିଗଲାଣି। ପରଦିନଠୁ ଲଗେଇଥିଲି, ମୋ ଦିଦି ଆସିଥିଲା ସାବିତ୍ରୀ ଭାର ନେଇକି, ସେତେବେଳେ ଲଗେଇ ଦେଇଥିଲି। ଏଠି ମୁଁ ତ ନିଜେ ଲଗେଇ ପାରିବିନି, ସେଥିପାଇଁ ନିଜେ ତାକୁ କହିଥିଲି ଲଗେଇଦେବା ପାଇଁ। ଆଉ ବଢ଼ିଆ ଲଗେଇଥିଲା, ପୁଣି ଛାଡ଼ି ଯାଇଛି। ଆଉ ଟିକେ ଟିକେ ଛାଡ଼ି ଯାଇଛି ପାଣି ହାତ ଗଲା ବେଳକୁ। ହଉ, ଚାଲନ୍ତୁ ମନ୍ଦିରରୁ ପୂଜା କରିକି ଆସିବା। ହଉ, ଚାଲନ୍ତୁ ଯିବା ମନ୍ଦିରରୁ ପୂଜା କରିକି ଆସିବା, ତାପରେ ଆସିଲେ ଭିଡ଼ିଓ। ମନ୍ଦିରରେ ପହଞ୍ଚିଗଲୁ।
ମନ୍ଦିରଟା ସେପଟେ, ମୁଁ ମନ୍ଦିର କି?
ନାଇଁ ଯେ, ଏଇଠି।
ଭଲ କଥା।
ଏଇ ଦେଖନ୍ତୁ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଢେଙ୍କାନାଳର। ବଢ଼ିଆ ହେଇଛି। ଲକ୍ଷ୍ମୀନାରାୟଣ ମନ୍ଦିର, ରାଧାକୃଷ୍ଣ ନୁହଁ, ଲକ୍ଷ୍ମୀନାରାୟଣ ମନ୍ଦିର। ଏଇଠି ଇଏ ହେଉଛି ଆମ ନାରାୟଣ ଆସିଛନ୍ତି। ହଁ ଗୋ, ଟିକେ ଏଇଟା ଧରିଦିଅ, ମୁଁ ଓହ୍ଲେଇ ପାରିବିନି, ଏଇଟା ଧରିଦିଅ।
ଆସିଛନ୍ତି, ଦେଖ ଲାଇନରେ କେମିତି ଠିଆ ହେଇଛନ୍ତି। ଭୋଗ ଧରିବାକୁ କାଟିଲା ବୋଲି କ'ଣ ନା ଭୋଗଟା ଥୋଇଦିଅ, ମୁଁ ଖାଲି ଶାଢ଼ୀ ଧରିକି ଠିଆ ହେବି। ଲାଇନରେ ଆସିକି ଠିଆ ହେଇଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, ଭିଡ଼ ପ୍ରବଳ। ଦେଖନ୍ତୁ କେମିତି ଠିଆ ହେଇଛି ଲାଇନରେ। କମ୍ ସେ କମ୍ ଲାଇନଟା ସରି ସରି ଆସିଲାଣି ଆମ ପାଇଁ। ଅଲଗା ଲୋକ ତ ଠିଆ ହେଇଛନ୍ତି ବହୁତ। ଦେଖନ୍ତୁ, ପାଖେ ପାଖେ ଆସିଲାଣି। ପୂଜା ହେଇକି, ପୂଜା କରିକି ପଳେଇ ଆସିଲା। ବର୍ତ୍ତମାନ କଳି ଝଗଡ଼ା କରି ଭିତରେ ପଶି ପୂଜା କରି ପଳେଇ ଆସିକି ବର୍ତ୍ତମାନ ଫଟୋ ସେସନ୍ ଚାଲିଲାଣି ମନ୍ଦିର ଭିତରେ। ହଉ, ଆମେ ପୁଣି ଦେଖନ୍ତୁ, ଆସିକି ସତୀ ଆମର ଶାଢ଼ୀ ଆଉ ଗୋଟେ ପିନ୍ଧି ମୋତେ ପୂଜା କରିବା ପାଇଁ ରେଡ଼ି ହେଉଛନ୍ତି।
ଆଜି ପୁରା କଳି ଲାଗିଛି ଜୋରରେ ମନ୍ଦିରରେ।
ହଁ, ମନ୍ଦିର ଭିତରେ କଳି ବି ଲାଗିଛି।
ଆଗରେ ଆସିକି ଆମେ ଘଣ୍ଟା 2 ଘଣ୍ଟା ହେଲାଣି ଖରାରେ ଛିଡ଼ା ହେଇଛୁ, ମଝିରେ ମଝିରେ ଲୋକମାନେ ପଶି ଯାଉଛନ୍ତି, କହିଲା ବେଳକୁ ଚିଲଉଛନ୍ତି କଳିଆଣି ଗୁଡ଼ାକ।
ଦେଖନ୍ତୁ, କ'ଣ କହିବି।
ମୋ ମୁଣ୍ଡ ଟେନସନ୍ କରିଦେଉଛନ୍ତି, ବାଡ଼େଇ ଦେଇଥାନ୍ତି ଟିକେ।
ଏଇଟା ଖୋଲିବି ପଛରେ ଆଉ, ନହେଲେ ଏଇନା ଶାଢ଼ୀ ସାରା ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ସତୀ ଆମର ପୂଜା କରିବାକୁ ରେଡ଼ି।
ଦେଖାଅ ଆଜ୍ଞା, ଏଇଠି ଗୋଡ଼ଟା ଦେଖେଇ ଦିଅ ଟିକେ। ହଁ, ହେଲା, ପୁରା ଧୋଇ ହବନି ହେଲା।
କହୁଛନ୍ତି ପୁରା ଧୋଇ ହବନି, ଆଉ କ'ଣ କହିବା?
ତାପରେ
ଏଇ ତ ଜୀବନ ଉତ୍ତରା ପବନ।
ପବନ କର। ହଁ, କାନରେ ଫୁଲ ଲଗାନ୍ତି ଟି?
ଏ ଦୂରେଇକି କରିବୁ ନା ଆଉ।
ଦୂରେଇକି ହେଲେ ତମକୁ ଲଗେଇବି କି ଏଇଠି? ଏଇଠି ଲାଗିଗଲା ଯେ ଫୁଲଟା ଏଇଠି ଥୋଇଦେଉନ ନହେଲେ ବୋଉ ପକେଇଥିବ। ବୋଉ ବୋଉ, ଏଇଠି ଏଇଠି। ହଁ, ଫୁଲଟା ପକେଇଦେବି। ହଁ, ଏଇଟା ପକେଇଦେବି। ତାପରେ କ'ଣ କରିବ? ଫୁଲ, ତାପରେ କ'ଣ କରିବ?
କଣ କଲୁ? କଲ ତ?
ବୋଧେ ମୁଁ ଜାଣିନି, ମୁଁ
ହୁଁ।
ମୁଁ ଜାଣିନି, କରିଦେଇଥିଲି।
ତାପରେ?
ତାପରେ ଦୀପ ଜଲେଇବା।
ହୁଁ।
ମତେ ହୁଳହୁଳି ପକେଇ ଆସୁନି।
ହୁଁ। ହୁଁ।
ବାସ୍, ଏମିତି ହୁଁ।
ସଇଲା।
ତାପରେ ଭୋଗ ଖାଇବ ଗୋଟେ।
ନାଇଁ, ମୁଣ୍ଡିଆଟା ମାରିବେନି?
ହଁ, ମାରିବି।
ନାଇଁ ନାଇଁ, ମୁଣ୍ଡିଆ ମାରି ରହ, ମୁଁ କହୁଛି ରହ। ତା ଶୁଣୁ।
ରୁହ, ପଛେ ଖାଇବି ପଛେ। ଚୁଡ଼ି ପିନ୍ଧେଇ ଦିଅ।
କହୁଛି ଯୋଉ ଏମିତି ବ୍ୟସ୍ତ, ଚୁଡ଼ି ପିନ୍ଧା ତା ହାତରେ।
ଆଗ ଚୁଡ଼ି ପିନ୍ଧିବେ।
ନା, ଏଇ ଶଙ୍ଖା ଦିଟା। ହଁ।
ଠିକ୍ ଟିକେ ପିନ୍ଧା ଯେ ଭାଙ୍ଗିଯିବ ନହେଲେ।
ହଁ,
ଏମିତି ଖାଲି ଟିକେ ପିନ୍ଧେଇଦେଲେ ଜଣା, ଖାଲି ଫଟୋଟା ଉଠେଇବା ପାଇଁ ଆଉ।
ଭିଡ଼ିଓରେ ଆସୁଛି ତ?
ସିନ୍ଦୁର, ସିନ୍ଦୁର ଟିକେ ମାରିଦେ।
ହେଇଗଲା। ସିନ୍ଦୁର ଆଣିଥିଲି।
ଦେ, ଆରେ ଧରିତା।
ମୁଁ ଏଟା ଖୋଲିକି ଦେଖିବି।
ସିନ୍ଦୁର।
ମୁଁ ବି ଖୋଲିପାରିବି।
ଟିକେ ନାକୁ।
ନା, ହେଇନି, ଖୋଲିଦେବ।
ସେ କ୍ରିମଟା ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ସେଠି ବୁଢ଼ା ଆଙ୍ଗୁଠିରେ ନାଇଁ, ବୁଢ଼ା ଆଙ୍ଗୁଠିରେ ସେଇଟା।
ସେଇଟା ଦଉନୁ। ଷ୍ଟିକ୍ଟା ଦେ।
ହୁଁ। ହୁଁ, ଧନ୍ୟବାଦ।
ଏଇଟା ଆଉ ଟିକେ ମାରିଦେଲୁନି।
ହୁଁ।
ତା ଇଏରେ ମାରେ, ତା କାନରେ ଟିକେ, ଚୁଡ଼ିରେ ଟିକେ ମାରିଦେ ସିନ୍ଦୁର।
ମୁଣ୍ଡିଆ ତ ଦିଟା
ସେଇ ହାତଟା ଖାଲି ଟିକେ ଲଗେଇଦବା କଥା ଆଉ।
ଦେ।
ଲାଗିବ।
ଟିକେ ଟିକେ।
ବେକରେ ବେକରେ
ହାତ ଚୁଡ଼ିରେ ଟିକେ।
ବେକରେ, କାନରେ, ଚୁଡ଼ିରେ ମାଇଲୁ ନା।
ହଉ, ଏଥିରେ ମୁଣ୍ଡିଆ ବି ବୋଉ ଦେଇଦେଲେ।
ମୁଣ୍ଡିଆ।
କହୁ।
ହୁଁ।
ଆୟୁଷ୍ମତୀ ଭବ।
ଗିଫ୍ଟ ଦିଅ, ଗିଫ୍ଟ।
ଗିଫ୍ଟ ସନ୍ଧ୍ୟାବେଳକୁ।
ଗିଫ୍ଟ କଣ ଏଥିରେ ଦିଅନ୍ତି ନା କଣ? ଗୋଟେ ଯୋଉଟା ନୁହଁ।
ଆସିକି ଗିଫ୍ଟ ଦିଅନ୍ତି।
ହଉ।
ଗିଫ୍ଟଟା ଦିଅନ୍ତିନି।
ପାଣିଟା ଆଗ, ପାଣିଟା ପିଇଦେଲି।
ମୁଁ ଟିକେ ଏଇ ପାଣି ସବୁ ପିଇବିନି।
ସେ ଗୋଡ଼ ଧୋଇନି କିନ୍ତୁ, ସେ ଗୋଡ଼ ଧୋଇନି ଜମାରୁ।
ଦେଖନ୍ତୁ, ଗୋଡ଼ ଧୁଆ କଲେ ହେଲା।
ନା, ଗୋଡ଼ ଧୁଅନ୍ତିନି ବା।
ଗୋଡ଼
ଏଇଟାରେ କଣ ଗୋଡ଼ ଧୁଅନ୍ତି?
ଗୋଡ଼ ଧୋଇ ସେ ଗୋଡ଼ ଧୁଆ ପାଣି ପିଇବା କଥା।
ହଉ, ଦିଅ।
ହେଲା, ତମ ଉପାସ ଭାଙ୍ଗିଲି, ତମେ ବର୍ତ୍ତମାନ ଖୁସ। ହଉ।
ତାକୁ ମାରେ, ନ ମାରିଲେ କେମିତି ହବ?
ଆଜିର ସାବିତ୍ରୀ ହେଇଗଲା, ଆମେ ଚାଲିଲୁ ଡ୍ୟୁଟି ବୁଲି।
ଯାଅ।
କ'ଣ ନବନି କି ମତେ ବୁଲେଇ? ବୁଲେଇ ନବନି?
ଚାଲ।
ଯାଉଛୁ ଆମେ ଏବେ ବୁଲିବାକୁ। କୁଆଡ଼େ ବୁଲିବାକୁ ଯାଉଛୁ କେଜାଣି? ହାଏ ମିଶ୍ର ବାବୁ। ପିଲାକୁ ଦେଇଥିଲି ସେଓ ଖାଇବାକୁ, ଖାଇନାହାନ୍ତି, ଏଠି ଥୋଇଛନ୍ତି, ନଷ୍ଟ କରୁଛନ୍ତି। କ'ଣ କରିବ କହୁନ? ଆମେ ଏବେ ଯାଉଛୁ ବୁଲିବାକୁ, କୁଆଡ଼େ ଯାଉଛୁ ଜାଣିନି, ଏମିତି ଗୋଟେ ଯାଉଛୁ। ଏଇଟା ଦେଖନ୍ତୁ, ଢେଙ୍କାନାଳର ରାଜମହଲ ନା?
ରାଜଘର, ରାଜା ବା ଘର, ମାନେ ରାଜାଙ୍କ ଘର, ରାଜମହଲ କଣ ପାଇଁ?
ଆଚ୍ଛା, ରାଜଘର, ରାଜମହଲ ନୁହଁ, ରାଜଘର। ମାନେ ରାଜାମାନେ ଏଇଠି ରହୁଥିଲେ।
ରାଜା ମାନେ ରହୁଛନ୍ତି ବି, ମାନେ ରାଜାଙ୍କ ଘର।
ଏବେ ବି ରହୁଛନ୍ତି? ଏଇଟା ରାଜାଙ୍କ ଘର। ଏବେ ବି ରହୁଛନ୍ତି, କିନ୍ତୁ ଏବେ ଆଉ ତାଙ୍କର ହୁକୁମ ଚାଲୁନି ନା?
ଆଉ କଣ ଚାଲୁଛି ନା କଣ? ଆଉ କୋଉଠି ଅଛି ରାଜା ମାନଙ୍କର ଆଉ କୋଉ ହୁକୁମ ଚାଲନ୍ତା କି? ଯେତିକି ଶୋଷଣ କରିବା କଥା କରିଦେଇଛନ୍ତି ନା।
ରାଜାମାନେ। ହାଇ, ଆମେ ଏବେ ଯାଉଛୁ ବୁଲିବାକୁ। କୁଆଡ଼େ ବୁଲିବାକୁ ଯାଉଛୁ ଜାଣିନି। ଆପଣମାନେ କହୁଥିବେ କି ସବୁବେଳେ କ'ଣ ମୁଁ କୁଆଡ଼େ ବୁଲିବାକୁ ଯାଉଛି ମୁଁ ଜାଣିନି। ଆକ୍ଚୁଆଲିରେ ବି ମୁଁ ଜାଣିନି, କାହିଁକି ନା ଏମିତି ଜଷ୍ଟ ଆଜି ସାବିତ୍ରୀ ଥିଲା ତ ମୁଁ କହିଲି ଟିକେ ବୁଲିକି ପଳେଇ ଆସିବା। ଏମିତି ଯାଉଛୁ ଟିକେ କେଉଁ ଗୋଟେ ବୁଲିକି ଆସିବୁ କେଉଁଠି ଗୋଟେ। ଆଉ କୁଆଡ଼େ ଯାଉଛେ?
ଜାଣିନି।
ସିଏ ବି ଜାଣିନାହାନ୍ତି ଆଜି। ବାସ୍ ଏମିତି ହିଁ ମାନେ ଗାଡ଼ିରେ ବସିକି ବାହାରିଛୁ, କୋଉଠି ଟିକେ ବୁଲି ଦେଇକି ପଳେଇ ଆସିବୁ ଆଉ।
ସେମିତି କିଛି ବି ପ୍ଲେସ୍ ନାହିଁ। ବାସ୍ ସେମିତି ଯାଉଛେ ବୁଲିବାକୁ।
ସେମିତି ଗୋଟେ ସ୍ପେଶାଲ ପ୍ଲେସ୍
ଖାଲି ବାସ୍ ଗୋଟେ ଏମିତି ଡ୍ରାଇଭ୍ କରିକି ଯିବା ଆସିବା ବାସ୍। ଯଦି ମଝିରେ ତମେ ତ ଖାଇପାରିବନି।
ଗୋଟେ ସର୍ଟ ଡ୍ରାଇଭ୍। ହଁ, ଆଜି ତ ଖାଇବି ହବନି।
କିନ୍ତୁ ମୁଁ ଖାଇଦେବି।
କ'ଣ ଖାଇବ?
ଦେଖିବି, ଯାହା ପାରିବି ଖାଇଦେବି।
ମୁଁ ଏଇ ଗାଈ ଯାଉଛନ୍ତି। ମୋତେ କିନ୍ତୁ ମାନେ ଆଜି ଭୋକ ହଉନି, ବେଳେବେଳେ ଭୋକ ଲାଗୁଛି। ପୁଣି କ'ଣ ଯେଉଁଦିନ ଖାଇବାର ନଥିବ ସେଇଦିନ ମୋତେ ଭୋକ ହେଉଛି, ନହେଲେ ଅନ୍ୟ ଟାଇମ୍ରେ ମୋତେ ଏତେ ଭୋକ ବି ହୁଏନି ଖାଇବାକୁ। 11ଟା 12ଟା ଯାଏଁ ଭୋକ ବି ହୁଏନି। ଆଜି କିନ୍ତୁ ଭୋକ ଲାଗୁଛି ଟିକେ ଟିକେ। ପୁଣି ଗୋଟେ କଦଳୀ ଖାଇଦେଲା ପରେ ଭୋକ ମରିଯାଉଛି ଏମିତି। ଆଉ ହାଇ କହିବିନି।
ବନ୍ଧା ବନ୍ଧି ହେଇଛି କଣ?
ମ୍ୟାଡ଼ାମ୍, ମୁଁ ୟାଙ୍କୁ କେତେ ଥର କହିଲିଣି କି ମୋତେ ଟିକେ ଗାଡ଼ି ଶିଖେଇ ଦିଅ ବୋଲି, ଜମା ଶିଖେଇ ଦେଉନାହାନ୍ତି। ଏଇନେ ବି କହୁଥିଲି ଟିକେ ଚାଲ ଫିଲ୍ଡରେ ନହେଲେ ଯିବା ଗାଡ଼ି ଚଲେଇବା, ଚଲଉନାହାନ୍ତି। ସେ ଫିଲ୍ଡରେ କ'ଣ ଗୋଟେ ହେଉଛି କେଜାଣି, କ'ଣ ହେଉଛି, ବନ୍ଧାବନ୍ଧି ହେଇଯାଇଛି। ଦେଖିବା ଆଉ କେବେ ମୋତେ ଇଏ ଗାଡ଼ି ଶିଖେଇ ଦେଉଛନ୍ତି। ମୋ ଭାଗ୍ୟରେ ଅଛି ନା ନାହିଁ ଗାଡ଼ି ଶିଖିବାଟା ଜଣାପଡ଼ିବ। ଆଉ କେତେ ହମ୍ପସ। ଆଜି ଚାଲନ୍ତୁ ଖାଲି ଢେଙ୍କାନାଳରେ ବୁଲିକି ଆସିବା। ନାଇଁ, ଢେଙ୍କାନାଳ ନୁହଁ, ଏମିତି ଗୋଟେ ରୋଡ଼ରେ ଆଉ ବୁଲିବାକୁ ଯାଉଛୁ ଟିକେ ଟିକେ। ସତ୍ୟବାନ ଆଜି ଗାଡ଼ି ଚଲାଉଛନ୍ତି। ସତ୍ୟବାନ ଆଜି ମେକଅପ୍ ହେଇନାହାନ୍ତି, ପଳେଇ ଆସିଛନ୍ତି ନା ସତ୍ୟବାନ?
ମୁଁ ମେକଅପ୍ ନହେଲେ ବି କୋଉ କଳା ଦେଖାଯାଉଛି? ଆମେ ପୁରା ରେଡି ଟୋକା।
ଇସ୍।
ଆମକୁ ଏମିତିରେ ବି ଝିଅମାନେ ଅନେଇବେ।
ହଁ, କୋଉ ଝିଅଟା ତମକୁ ଅନେଇବ କହିଲ?
ଝିଅ ନ ଅନାନ୍ତୁ, ଆଜି ତ ମନ୍ଦିରରେ ଚାରି ପାଞ୍ଚଟା ଭାଉଜ ହିଁ ଲାଇନ୍ ମାରି ଦେଇଛନ୍ତି।
କୋଉଠି ବା? ମୁଁ ତ କାହିଁ ଦେଖିପାରିଲିନି।
ତମେ ଆଉ ଦେଖିପାରିବ?
ହଁ, ଭାଉଜ ଲାଇନ୍ ଭାଉଜମାନେ ଖାଲି ତମକୁ ଲାଇନ୍ ମାରୁଥିବେ ନା ଆଉ କ'ଣ କରୁଥିବେ?
ତମେ ତମ ସତ୍ୟବାନଙ୍କୁ ଦେଖୁଥିଲ ନା ଆଉ।
ସିଏ ତ ନିଜେ ଆସିଛନ୍ତି ତାଙ୍କ ସତ୍ୟବାନଙ୍କୁ ପୂଜା କରିବାକୁ, ଆଉ ତମକୁ କାହିଁ ଭାଉଜ ଲାଇନ୍ ମାରିବେ ମ?
ଏଇଠି ଗୋଟେ ଆସିଥିଲା ଆଜି, ମୁଁ ବୁଝିପାରିଲିନି।
ତ ଆମେ ଆସିଗଲୁ ଆଠଗଡ଼। ଆଠଗଡ଼ରେ ପହଞ୍ଚିଛୁ। କିଛି ନାହିଁ, ଖାଲି ଆଠଗଡ଼ ବାସ୍ ବୁଲିବାକୁ ଆସୁଛୁ। ଆଠଗଡ଼ରେ ସେମିତି କିଛି ସ୍ପେଶାଲ ଜିନିଷ ନାହିଁ ନା।
ସମସ୍ତେ ଜାଣିଛନ୍ତି ଆଠଗଡ଼ରେ ଏମିତି କିଛି ସ୍ପେଶାଲ ନାହିଁ।
ସେମିତି କିଛି ନାହିଁ ତ ତାଙ୍କର କ'ଣ କାମ ଥିଲା ଟିକେ ନାକୁ, ସେ କାମ
ବାସ୍ ଗୋଟେ ବୁଲିବାକୁ ଆସିଥିଲୁ। ଆସିଥିଲି, ଆଗକୁ କାମ ହବାର ଅଛି ତ ବାସ୍ ଏମିତି ଗୋଟେ ବୁଲିବାକୁ ପଳେଇ ଆସିଥିଲି ଆଉ ସାଇଟ୍ ଭିଜିଟ୍ ଯେମିତି କରନ୍ତି ସେଇଭଳିଆ।
ଏବେ ଟିକେ ଓହ୍ଲାଉଛୁ, ଯାଉଛି ମୁଁ ଗୋଟେ ଦୁଇଟା ଫଟୋ ଉଠେଇଦେବି, ନହେଲେ ରାତି ହେଇଯିବ ନା। ପୁଣି ସଜେଇ ହେଇକି ଆସିଛି, ଯଦି ଫଟୋ ନ ଉଠେଇବି ଲାଭ କ'ଣ? ଟିକେ ଫଟୋ ଉଠେଇଦେବି। ଆମେ ଓହ୍ଲେଇଥିଲୁ ଫଟୋ ଉଠେଇବାକୁ, ମୋତେ କେମିତି ଲକ୍ କରିଦେଇଛନ୍ତି, ଖୋଲୁନାହାନ୍ତି। ଖୋଲ ଖୋଲ, ଆରେ ଖୋଲ। ସବୁବେଳେ ଏମିତି କରୁଛନ୍ତି ମୋ ସାଙ୍ଗରେ, ଦୁଷ୍ଟ ପିଲା। ମୋତେ ନେଇଯିବ ଯେ କିଏ ଜାଣିଥିବ।
ମୁଁ ତ ଚାହୁଁଛି କିଏ ଗୋଟେ ନେଇଯାଉ, ମୋର ଆଉ ଗୋଟେ ସତୀ ଆସିବ।
ହଁ, ମୋ ଭଳିଆ ସତୀ ତମେ ପାଇପାରିବନି, ଏତିକି ମନେ ରଖିଥାଅ ହେଲା।
Let's go to ଚା ପିଇବାକୁ।
ଓକେ, କ'ଣ ଖାଇବ କହୁଥିଲ ବା?
ନାଇଁ, ମୋ ଶକ୍ତି ଖାଇବନି ମୁଁ।
ଓହୋ, ସେଥିପାଇଁ ଦ୍ୱିପହରେ ପଖାଳ ଦାବି ଦେଇଛ।
ହଁ, ହେଇଟା ଭାଇ, ଦ୍ୱିପହରେ ଆଉ ଖାଦ୍ୟ ଖାଇବିନି ନା କଣ? ଭଲ କଥା, ତମକୁ ମନା କରିଥିଲି? ତମକୁ ତ କହିଲି ତମେ ଖାଅ। ଶଳା, ମୁଁ ତ କହୁଛି ତମେ ଖାଅ, ତମେ ତ ଖାଇଲନି।
ଖାଆନ୍ତିନି ବା, ମୋତେ ବି ଆଜି ଭୋକ କରୁଛି।
ତ ଭଲ କଥା।
ହଉ ହଉ, ଚାଲ ଯିବା ବୁଲିକି ଘରକୁ ପଳେଇବା ଆଉ।
ହୁଁ।
ଓକେ।
Yes.
ଆଉ କ'ଣ କହୁଛ?
ନା।
ଘରକୁ ପଳେଇବା।
ଚା ପିଇବା, ଚା।
ହଉ, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଇଏ ଗୋଟେ ଜାଗାରେ ଚାହା ପିଇଲେ, ମୁଁ କହିଲି କି ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଦେବ। ସେଠି ଆଇସ୍କ୍ରିମ୍ ଥିଲା, ମୋତେ ଭୋକ ହେଉଥିଲା, ଆଇସ୍କ୍ରିମ୍ ଆଣିଦେବ। ତ ସିଏ ଆଣିଛନ୍ତି ମୋ ପାଇଁ ଆଇସ୍କ୍ରିମ୍ ପୁରା ତିନିଟା। ଗୋଟେ ହେଉଛି ନରୁଲା କୁଲଫି ଆଣିଛନ୍ତି, ଯେଉଁଟାକି ମୁଁ ଖୋଜୁଥିଲି ମଝିରେ ଥରେ, ଏଠି ମିଳୁନଥିଲା, ଆଜି ମିଳିଛି ତ ଦୁଇଟା ନେଇ ଆସିଛନ୍ତି।
ମାନେ ତା ବି କୋଉ 2 ମାସ ତଳେ କି 3 ମାସ ତଳେ ସେ ମତେ କହିଥିଲା, କିନ୍ତୁ ମୋର ମନ ଅଛି କି ସେ ଖୋଜୁଥିଲା ବୋଲି।
ସେ ନେଇ ଆସିଛନ୍ତି, ତ ଏଇଟା ଘରକୁ ଗଲେ ଖାଇବି। ଆଉ ଗୋଟେ କପ୍ ଆଇସ୍କ୍ରିମ୍ ଆଣିଛନ୍ତି, ସେ ଚାମଚ ଦେଇନି, ତ ସେଥିପାଇଁ ମୁଁ ଆକୁ ଏଇନା ଖାଇବିନି, ଘରେ ଗଲେ ଖାଇବି।
ଓଫ, କି ବ୍ୟୁଟିଫୁଲ ବର୍ଷାଟା ମ।
ବଢ଼ିଆ ବର୍ଷା ଆସିଲାଣି ବି, ମେଘ ଆସିଲାଣି।
ଦେଖ ଟିକେ ଏପଟଟା।
ଯାଉଛି ଦେଖେଇବି, ସରି, ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ବି ଦେଖିବେ କେମିତି ବର୍ଷା ଆସୁଛି। ପୁରା ବଢ଼ିଆ, ମାନେ ଭ୍ୟୁଜ୍ଟା ବହୁତ ଭଲ ଅଛି। ମୁଁ ଯାଉଛି ସେଇଥିପାଇଁ ଜଲ୍ଦି ଜଲ୍ଦି ଘରକୁ।
ଆଉ ଦେଖାଯିବନି ବେଶୀ।
କେମିତି ଭ୍ୟୁଜ୍ ଆସିଛି। ତମେ ଗାଡ଼ି ଚଲେଇଥିଲ, ପୁରା କଳା ମେଘ।
ଅତି ସୁନ୍ଦର।
ଘରକୁ ରିଟର୍ନ କରିଥିଲୁ, କେମିତି ବର୍ଷା ହେଉଛି ପୁରା ଜୋରସୋର। ମୁଁ ଟିକେ ଡୋର୍ ଖୋଲିକି ଭିଡ଼ିଓ କରିଦେଉଛି। ଆଉ ଜୋର ବର୍ଷା, ପୁରା କଳା ମେଘ ଆସିଛି, ଉଲ୍ଟା ବର୍ଷାଟା ହେଉଛି। ଆଉ କିନ୍ତୁ ଏବେ କମିଗଲା ନା?
ହୁଁ, ତତେ ସେତେବେଳଠୁ କହୁଛି କର କର, ଆଉ ତୁ କରୁନୁ ଆଉ।
ଆରେ କରିଥାନ୍ତି ଯେ ମୁଁ ଯୋଉ କରିନି, ଆଉ କ'ଣ ପାଇଁ ଗୋଟେ କରିନି ଆଉ।
ତୁ ରିଲ୍ସ ବନଉଥିଲୁ।
ରିଲ୍ସ ବନଉଥିଲି, ମାନେ ଯୋଉ ମାନେ କଳା ମେଘର ଭ୍ୟୁଜ୍ଟା ଦେଖିବା ପାଇଁ ରିଲ୍ସ ବନଉଥିଲି ମୁଁ। ହଉ, ବୋଉ ବି ବହୁତ ଥର ଫୋନ୍ କଲେଣି, କାହିଁକିନା ବର୍ଷା ହେଉଛି ନା ଜୋରରେ। ପାଖାପାଖି ହେଇଗଲେଣି ନା? ଏଇ
ଅଲରେଡ଼ି ଢେଙ୍କାନାଳରେ ପରା ଆମେ ପହଞ୍ଚିଗଲୁ।
ଓକେ, ହଉ ଚାଲନ୍ତୁ ଘରକୁ ଯିବା ଆଉ ଭିଡ଼ିଓଟା ଏଣ୍ଡ କରିଦେବା। ଏଠି ଗଛ ଭାଙ୍ଗିକି ପଡ଼ିଯାଇଛି ପୁରା, ଯାଇ ହବ?
ହୁଁ, ଯାଇ ହବ, ଟ୍ରାଏ କର।
ହଉ ଚାଲ।
ଯିବ ଭାରି।
ଏତିକି ବର୍ଷାରେ ଗଛ ଭାଙ୍ଗିଛି ନା? ଏଇଟା ହେଉଛି ଆମ ଢେଙ୍କାନାଳ। ଏଇଟା ହେଉଛି ପୋଖରୀଟା, ବଡ଼ ପୋଖରୀଟା। ପୋଖରୀରେ ପାଣି ହେଇଗଲା କି? ନା, ଆମ ନୂଆ ପୋଖରୀ, ଢେଙ୍କାନାଳର ନୂଆ ପୋଖରୀ, ଆମ ଘର ଏଇ ପାଖରେ। ଏଇଠି 4ଟା ବେଳେ ବୋଟିଂ ବି ହୁଏ, କିନ୍ତୁ ଆଜି ବର୍ଷା ହେଉଛି ତ ସେଥିପାଇଁ ବୋଟିଂଟା ବନ୍ଦ ଅଛି। ଆଉ ଲୋକମାନେ ମାଛ ଧରୁଛନ୍ତି, ବଢ଼ିଆ ହେଇଛି। ଚାଲନ୍ତୁ।
ତ ଏତଦ୍ୱାରା ଆଜିର ସାବିତ୍ରୀ ଉପଲକ୍ଷେ ବୁଲାବୁଲି ଏବଂ ପୂଜାପୂଜି ସବୁ ଶେଷ। ବାକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରେ।
ସ୍ପିଚ୍ ଦେଲା ଭଳିଆ ଲାଗୁଛନ୍ତି।
ସତୀଙ୍କୁ ଘରେ ଫୋପାଡ଼ି ଦେବୁ, ଆମେ ପୁଣି ସତ୍ୟବାନ ଚାଲିଲୁ ଆମେ ଡ୍ୟୁଟିରେ।
ଘରକୁ ପଳେଇବୁ ଆଉ। ଅଧା ଲୋକ କହିବେ ଏଇଟା ଆମେ ସ୍ପିଚ୍ ଦେଇ ଦେଉଛନ୍ତି, କିନ୍ତୁ ଆଙ୍କ କଥା ହିଁ ଏମିତିଆ ନା।
ଚଳିବ, ଏମିତି ଗୋଟେ କହିଦେଲି ମ।
ହଉ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନିହାତି ଜଣେଇବେ,
ରହିଲି,
ଭୁଲ ଥିଲେ ବି କହିବେ।
ରହିଲି, ବାଏ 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 କରିଦିଅ।
ବାଏ।